କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଦିଗି ମନ୍ଦିର ଛକ ନିକଟରେ 3 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ଏକ ବିଜୁ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ସୁଗଡ଼ବାଡ଼ିଠାରୁ ବାନ୍ଧା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 9 କୋଟି 2 ଲକ୍ଷ ଟଙ୍କା ଭିତ୍ତିପ୍ରସ୍ତର ସ୍ଥାପନ କଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସୁଗଡ଼ବାଡ଼ି ଗୁମାମାହା ଠାରୁ ପାଡ଼ାସି ପେନାଲ ଡକେରେବାଡ଼ି କରଡ଼ାକୁ ସଂଯୋଗ କରିବା ପାଇଁ ବିଜୁ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ 3 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ବିଜୁ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାପରେ ସୁଗଡ଼ବାଡ଼ିଠାରୁ ଦିଗି 8.2 କିଲୋମିଟର ରାସ୍ତା ନିର୍ମାଣ ପାଇଁ 9 କୋଟି 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁ ଲୋକଙ୍କର ବହୁଦିନର ଆଶା ଆଜି ପୂରଣ ହୋଇଛି। ଏ କାର୍ଯ୍ୟକ୍ରମରେ ଉପବାଚସ୍ପତି ସାଲୁଗା ପ୍ରଧାନ, ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଚଳ ମଣ୍ଡଳ, ରାଇକିଆ ବ୍ଲକ ଅଧ୍ୟକ୍ଷ Pritam Pradhan, JE assistant engineer, Raikia block BJD ସଭାପତି ରାଜମୋହନ ଦିଗାଲ, ସାଂସଦ ପ୍ରତିନିଧି ଟୁକୁନା ପାଣିଗ୍ରାହୀ, ସାଂସଦ ସଂଯୋଜକ ସୁରଥ ନାୟକ, ଦଡ଼ଙ୍ଗିଆ ସମିତି ସଭ୍ୟ ପ୍ରଦୀପ କୁମାର ପ୍ରଧାନ, ରାଇକିଆ ବ୍ଲକ ଉପାଧ୍ୟକ୍ଷା ରୀନା ପ୍ରଧାନ ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଇଲୁ ଯେ ଏଠି ଗୋଟେ ବିଜୁ ସେତୁ ଏବଂ ବହୁତ ବଡ଼ ରାସ୍ତା ନିମନ୍ତେ ଯେଉଁ 9 କୋଟି ଏବଂ 3 କୋଟି କେତେ ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ଏ ଗ୍ରାମବାସୀମାନେ ସମସ୍ତେ ବହୁତ ଆନନ୍ଦିତ। ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇକି ସରିବ। ତା ଛଡ଼ା ରାଇକିଆବାସୀ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଯେଉଁ ରାଇକିଆକୁ NAC କରିଛନ୍ତି, ସେଥିପାଇଁ ମଧ୍ୟ ରାଇକିଆ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛନ୍ତି।
ଦୀର୍ଘ ଦିନର ଯେଉଁ ଦୁଇଟି ବଡ଼ ବଡ଼ ଦାବି ଥିଲା, ଗୋଟିଏ ସୁଗଡ଼ବାଡ଼ି ଠାରୁ ଦିଗି ରାସ୍ତା ଯାହାକି 8 କିଲୋମିଟର ଏବଂ ଅନ୍ୟଟି ମନ୍ଦିର ଛକଠାରୁ ପାଡ଼ାସି ଯିବା ରାସ୍ତାରେ ଥିବା ଡାକରି ନାଳ ଦୀର୍ଘ ସ୍ୱାଧୀନତା ପରଠାରୁ ଗୋଟିଏ ଅପନ୍ତରା ନାଳ ହେଇଥିଲା। ସେ ଅଞ୍ଚଳ ଦେଇ ଆମର ପାଖାପାଖି 2000 ଲୋକ ନିର୍ଭର କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଆଜି ଉଭୟ ରାସ୍ତା 8 କିଲୋମିଟର ପାଇଁ ଆମମାନଙ୍କର 8 କୋଟି ଟଙ୍କା ଏବଂ 3 କୋଟି ଟଙ୍କା ବ୍ୟୟରେ ଆମମାନଙ୍କର ବିଜୁ ସେତୁ ସାଙ୍କସନ୍ କରିଛନ୍ତି।
ଆଜି ସର୍ବପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ, ଯେହେତୁ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଏ ଅଞ୍ଚଳର ଦାବି ଅନୁରୋଧକୁ ସେ ରକ୍ଷା କରିଛନ୍ତି ଏବଂ ଆମ ପାଇଁ ସୁନ୍ଦର ରାସ୍ତାଟିଏ ନିର୍ମାଣ କରିବା ପାଇଁ ସେ ଆଜି ଅର୍ଥ ପ୍ରଦାନ କରିଛନ୍ତି ଏବଂ ଗୋଟେ ବିଜୁ ସେତୁ ନାମରେ ଗୋଟେ ସେତୁ ତିଆରି ଶଙ୍ଖ ତିଆରି କରିବା ପାଇଁ ତାକୁ ବି ବିଜୁ ସେତୁ ନାମରେ ଅର୍ଥ ପ୍ରଦାନ କରିଛନ୍ତି। ତା ଦୁଇଟା ଯାକରେ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ।